ଲୋକେ ହଇରାଣ, ଆଇଓସିଏଲ୍ ଲାଭବାନ। ନଜର ପକାଇବା ଅର୍ଥନୀତି ଜଗତର ଏକ ବଡ଼ ଖବର ଉପରେ। ଇରାନ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ସଙ୍କଟ ମଧ୍ୟରେ ଲାଭବାନ ହୋଇଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସିଏଲ୍। କମ୍ପାନୀର ସୁଧ ମୁନାଫାରେ 81 ପ୍ରତିଶତର ବମ୍ପର ଉନ୍ନତି ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ତିକ୍ତତା ଯୋଗୁଁ ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ସମୁଦ୍ର ମାର୍ଗ ହରମୁଜ ରୁଟ୍ ଏବେ ବନ୍ଦ ରହିଛି, ଯାହାଫଳରେ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳର ବଡ଼ ସଙ୍କଟ ଦେଖାଦେଇଛି। ଏହି ରୁଟ୍ ବନ୍ଦ ହେବା ଦ୍ୱାରା ଭାରତର 50% ଶକ୍ତି ସପ୍ଲାଏ ଏବଂ ଗଲ୍ଫ ଦେଶଗୁଡ଼ିକରୁ ଆସୁଥିବା 90% ଏଲ୍ପିଜି ଯୋଗାଣ ପ୍ରଭାବିତ ହୋଇଛି। କିନ୍ତୁ ଏଭଳି ସଙ୍କଟ ସମୟରେ ମଧ୍ୟ ଦେଶର ସବୁଠାରୁ ବଡ଼ ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଦେଶବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। କମ୍ପାନୀ ପାଖରେ ଏବେ ମଧ୍ୟ ଏକ ମାସରୁ ଅଧିକ ସମୟର କ୍ରୁଡ୍ ଅଏଲ୍ ଷ୍ଟକ୍ ସୁରକ୍ଷିତ ରହିଛି। ଏହା ସହିତ ଗ୍ୟାସର ଅଭାବକୁ ଦୂର କରିବା ପାଇଁ ଆଇଓସିଏଲ୍ ପକ୍ଷରୁ ଇଣ୍ଡୋନେସିଆ, ନାଇଜେରିଆ, ଅଙ୍ଗୋଲା ଏବଂ ଓମାନ ଭଳି ଦେଶରୁ ତୁରନ୍ତ ଏଲ୍ପିଜି କିଣିବା ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା ଘରୋଇ ବଜାରରେ ଗ୍ୟାସର କୌଣସି ଅଭାବ ହେବ ନାହିଁ। ଚଳିତ ଆର୍ଥିକ ବର୍ଷ 2025-26ର ଚତୁର୍ଥ ତ୍ରୈମାସିକରେ ଆଇଓସିଏଲ୍ର ଶୁଦ୍ଧ ମୁନାଫା 81% ବୃଦ୍ଧି ପାଇ 15,176 କୋଟିରେ ପହଞ୍ଚିଛି, ଯାହା ଗତବର୍ଷ ଏହି ସମୟରେ 8367 କୋଟି ଥିଲା। ଭବିଷ୍ୟତର ଶକ୍ତି ଆବଶ୍ୟକତାକୁ ପୂରଣ କରିବା ଏବଂ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଇଣ୍ଡିଆନ୍ ଅଏଲ୍ ଚଳିତ ଆର୍ଥିକ ବର୍ଷ 2026-27ରେ 32,700 କୋଟିର ଏକ ମେଗା କ୍ୟାପେକ୍ସ ବା ପୁଞ୍ଜିଗତ ଖର୍ଚ୍ଚ କରିବାକୁ ଯାଉଛି। ଏହି ଯୋଜନା ଅଧୀନରେ କମ୍ପାନୀ ନିଜର ପ୍ରମୁଖ ରିଫାଇନାରୀଗୁଡ଼ିକରେ କ୍ଷମତା ବୃଦ୍ଧି କରୁଛି। ପାନିପତ ରିଫାଇନାରୀ କ୍ଷମତା 15 ଏମ୍ଏମ୍ଟିପିଏରୁ ବଢ଼ି 25 ଏମ୍ଏମ୍ଟିପିଏ ହେବ। ଗୁଜରାଟ ରିଫାଇନାରୀର କ୍ଷମତା 13.7 ଏମ୍ଏମ୍ଟିପିଏରୁ ବଢ଼ି 18 ଏମ୍ଏମ୍ଟିପିଏ କରାଯିବ। ସେହିପରି ଭେରୋନି ରିଫାଇନାରୀର କ୍ଷମତା 6 ଏମ୍ଏମ୍ଟିପିଏରୁ ବଢ଼ାଇ 9 ଏମ୍ଏମ୍ଟିପିଏ କରାଯିବ। କମ୍ପାନୀ ପକ୍ଷରୁ ଏହି ସମସ୍ତ ସମ୍ପ୍ରସାରଣ ପ୍ରକଳ୍ପକୁ ଆସନ୍ତା ଡିସେମ୍ବର 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅନ୍ତର୍ଜାତୀୟ ସ୍ତରରେ ସଙ୍କଟ ଯୋଗୁଁ ସାଧାରଣ ଲୋକେ କିଛିଟା ହଇରାଣ ହେଲେ ସତ, ହେଲେ ଭାରତର ସବୁଠାରୁ ବଡ଼ ତୈଳ କମ୍ପାନୀ ନିଜର ରଣନୀତି କାରଣରୁ ଦେଶର ଶକ୍ତି ସୁରକ୍ଷାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାରେ ସଫଳ ହୋଇଛି।